ଆମେରିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନ ଏବେ ବିଜେପି ଉପରେ ଭାରି ପଡ଼ିଛି। ଆଉ ରାହୁଲଙ୍କ ଗୋଟି ଗୋଟି ପ୍ରଶ୍ନର ଉତ୍ତର ରଖିଛି ବିଜେପି। ଦଳର ବହୁ ବଡ଼ ବଡ଼ ନେତା ରାହୁଲଙ୍କ ବୟାନକୁ ସମାଲୋଚନା କରିଥିବା ବେଳେ ଏବେ ନିଜେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ପୂର୍ବତନ ଅଧ୍ୟକ୍ଷ ଅମିତ ଶାହା ରାହୁଲଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହା ସୋଶାଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ରାଷ୍ଟ୍ର ବିରୋଧୀ କଥାବାର୍ତ୍ତା କରିବା ଏବଂ ଦେଶ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଶକ୍ତି ସହିତ ଛିଡ଼ା ହେବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ପାଇଁ ଏକ ଅଭ୍ୟାସ ହୋଇଗଲାଣି। ସଂରକ୍ଷଣ ବିରୋଧୀ ଏଜେଣ୍ଡାକୁ ସମର୍ଥନ କରନ୍ତୁ କିମ୍ବା ବିଦେଶୀ ଫୋରମରେ ଭାରତ ବିରୋଧୀ କଥା ହେଉ, ରାହୁଲ ଗାନ୍ଧୀ ଦେଶର ସୁରକ୍ଷା ତଥା ଭାବନାକୁ ସର୍ବଦା କ୍ଷତି ପହଞ୍ଚାଉଛନ୍ତି। କେବଳ ସେତିକି ନୁହଁ, ଶାହା ଏହା ମଧ୍ୟ ଲେଖିଛନ୍ତି ଯେ ଭାଷାଠାରୁ ଭାଷା, ଅଞ୍ଚଳରୁ ଅଞ୍ଚଳ ଏବଂ ଧର୍ମରୁ ଧର୍ମକୁ ଭେଦଭାବ ବିଷୟରେ କହିବା ରାହୁଲ ଗାନ୍ଧୀଙ୍କ ବିଭେଦକାରୀ ଚିନ୍ତାଧାରାକୁ ଦର୍ଶାଉଛି। ଦେଶକୁ ସଂରକ୍ଷଣ ସମାପ୍ତି ବିଷୟରେ କଥାବାର୍ତ୍ତା କରି ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସର ସଂରକ୍ଷଣ ବିରୋଧୀ ଚେହେରାକୁ ଦେଶର ସାମ୍ନାକୁ ଆଣିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ମନରେ ଥିବା ଚିନ୍ତାଧାରା କିଛି ନା କିଛି ଉପାୟରେ ବାହାରକୁ ଆସିଥାଏ। ମୁଁ ରାହୁଲ ଗାନ୍ଧୀଙ୍କୁ କହିବାକୁ ଚାହେଁ ଯେ ବିଜେପି ଅଛି, ସଂରକ୍ଷଣକୁ କେହି ଛୁଇଁ ପାରିବେ ନାହିଁ ଏବଂ ଦେଶର ଏକତା ସହ କେହି ଖେଳିପାରିବେ ନାହିଁ। ତେବେ ଆମେରିକୀୟ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂରକ୍ଷଣ ସମ୍ପର୍କ ଉପରେ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସଂରକ୍ଷଣ ବିରୋଧରେ ନାହାନ୍ତି ଏବଂ କଂଗ୍ରେସ ପାର୍ଟି ଏହାକୁ 50% ନେବାକୁ ଲକ୍ଷ୍ୟ ରଖିଛି। ସୋଶାଲ ମିଡିଆ ପ୍ଲାଟଫର୍ମରେ ସେ ଲେଖିଛନ୍ତି ଯେ ଆମେ ସଂରକ୍ଷଣକୁ 50% ସୀମା ଅତିକ୍ରମ କରିବୁ। ତେବେ ଯେତେବେଳେ ରାହୁଲ ଗାନ୍ଧୀ ଆମେରିକା ଗସ୍ତ ସମୟରେ ଜର୍ଜିଟାଉନ୍ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ସହ କଥା ହୋଇଥିଲେ, ଏହି ସମୟରେ ତାଙ୍କୁ ପଚରାଯାଇଥିଲା ଯେ ଭାରତରେ ସଂରକ୍ଷଣ କେତେ ଦିନ ଯାଏ ରହିବ। ଏହା ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ସଂରକ୍ଷଣ ସମାପ୍ତ କରିବାକୁ ସେବେ ଚିନ୍ତା କରିବ ଯେବେ ଠିକ୍ ସମୟ ଆସିବ, ଯାହା ବର୍ତ୍ତମାନ ନୁହେଁ। ତେବେ ରାହୁଲ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ତୁମେ ଆର୍ଥିକ ତଥ୍ୟକୁ ଦେଖିବ, ଆଦିବାସୀମାନେ 100 ଟଙ୍କାରୁ 10 ପଇସା ପାଆନ୍ତି, ଦଳିତମାନେ 100 ଟଙ୍କାରୁ 5 ଟଙ୍କା ଏବଂ ଓବିସି ମଧ୍ୟ ପ୍ରାୟ ସମାନ ଟଙ୍କା ପାଇଥାନ୍ତି। ବାସ୍ତବତା ହେଉଛି ସେମାନେ ଅଂଶଗ୍ରହଣ କରୁନାହାନ୍ତି। ଭାରତର ପ୍ରତ୍ୟେକ ବିଜନେସ୍ ଲିଡରଙ୍କ ତାଲିକା ଦେଖନ୍ତୁ, ମୋତେ ଆଦିବାସୀ ଏବଂ ଦଳିତଙ୍କ ନାଁ ଦେଖାନ୍ତୁ। ଆଉ ମୁଁ ଭାବୁଛି ଶ୍ରେଷ୍ଠ 200 ମଧ୍ୟରୁ ଓବିସି ହେଉଛି ଗୋଟିଏ। ସେମାନେ ଭାରତର 50%, କିନ୍ତୁ ଆମେ ଏହି ରୋଗକୁ ଭଲ କରିବାକୁ ଚାହୁଁନାହୁଁ। ତଥାପି ସଂରକ୍ଷଣ ଏକମାତ୍ର ମାଧ୍ୟମ ନୁହଁ, ଅନ୍ୟାନ୍ୟ ଉପାୟ ମଧ୍ୟ ରହିଛି। ତେବେ ଏହି କଥା ପରେ ବିଜେପି ଟାର୍ଗେଟକୁ ଆସିଥିବା ବେଳେ ଏବେ ଏହା ଉପରେ ବର୍ଷିଛନ୍ତି ଅମିତ ଶାହା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।